Hello guys, welcome back to my YouTube channel Kaju's Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ତ ଚ୍ୟାନେଲରେ ନୂଆ ଥିଲେ ମନ ଅଛି ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଦେଖିପାରୁଥିବି, ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ତ ଏବେ ଚାଲନ୍ତୁ ସ୍କିନ୍ କେୟାର କରିବା, ତାପରେ ଯିବା ଖାଇବା ପାଇଁ। ଏବେ ମୁଁ ୟୁଜ୍ କରିବି ମଇଶ୍ଚରାଇଜର୍, କାରଣ ମୋତେ ଟିକେ ଆଜି ଅଧିକା ସ୍କିନ୍ କେୟାର କରିବା ପାଇଁ ଇଚ୍ଛା ନାହିଁ, ମୁଡ୍ ନାହିଁ। ଆଉ ଏଇ ଯେଉଁ ଶୀତ ଦିନ, ଗାଧୋଇବାକୁ ଟୋଟାଲି ଇଚ୍ଛା ହେଉନି କି ଶୋଇଥିଲା ବେଳକୁ ଉଠିବାକୁ ଇଚ୍ଛା ହେଉନି। ଠିକ୍ ନା ଠିକ୍? ଆପଣ ବି ରିଲେଟ୍ କରୁଥିବେ ମୋ କଥା ସହିତ। କ'ଣ କରିବା ଭାଇ, କମଜୋରି ହେ। ତ ମଇଶ୍ଚରାଇଜର୍ ପୁରା ଅବଜର୍ଭ ହେଇଯାଇଛି ଭଲ ଭାବରେ। ଏବେ ଆମେ ଲଗେଇବା ସନସ୍କ୍ରିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋତେ ତ ସ୍କିନ୍ କେୟାର କରିବା ବହୁତ ହି ପସନ୍ଦ, ବହୁତ ମାନେ ଏତେ ପସନ୍ଦ। ମୋତେ ଯଦି କହିବ ତୁ ନ ଖାଇ ନ ପିଇ ସ୍କିନ୍ କେୟାର ମେକଅପ୍ କର, I do that. କିଛି ବି କହିବିନି, ଚୁପଚାପ ବସିଯିବି, ମୋର ଚାଲିଥିବ କାରସାଦି। I am Paglu, skin care makeup Paglu. ଟିକେ ଲଗେଇଦେବା ଲିପ୍ ବାମ୍, ତାପରେ ଟିକେ ଭ୍ୟାସଲିନ୍। ନ୍ୟାଚୁରାଲ୍ ଗ୍ଲସ୍ ଭାଇ। ଆମକୁ ତ रेगुलर बेसिस पर वैसलीन ही ग्लॉस मिले, और क्या चाहिए? बच्चे की जान लोगे क्या? I love you my dear friends. ତ ଆପଣଙ୍କ ସପୋର୍ଟ ବିନା ସବୁ ଅଧୁରା।
କଣ ଖାଇବି?
यहाँ पर क्या है? ଭଜା, ଭଜା। ଭୋକ କଲାଣି, କ'ଣ ଖାଇବା?
ବିସ୍କୁଟ ଦିଟା ଆଣି ଖାଉନୁ। ଇଏ ବିସ୍କୁଟ ଖାଉନ କାହିଁ? ତମେ ତ ମିଠା ଜିନିଷ ଖାଉଥିବ।
ହାପି ଏବେ ମୁଁ ଖାଇବିନି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖାଇବାକୁ ପଳେଇ ହେଇଛି। ତ ଭାତ, ଡାଲି, ବିଲାତି ଟିକେ ପାଗ ହେଇଛି, ତାପରେ ଟିକେ ମିଲ୍ ମେକର୍ର ଏଇଟା ଆଳୁ ଆଉ ଝୋଳ। ମୁଁ ମିଲ୍ ମେକର୍ ତରକାରୀ ଖାଏନା, ମୋତେ ଭଲ ଲାଗେନା। ଆଉ ତା ସହିତ ସରୁ ପୁରା କଟା ହେଇକି ଆଳୁ ଭଜା ହେଇଛି, ମୋ ଫେଭରେଟ୍। ଆଉ ତା ସହିତ ରୁଟି। ଆଉ ରୁଟିଟା ଥିଲେ ମାନେ ମୁଁ ଭାତରେ ଯାଇ ବୋଲି ଖାଇବି, ଖରାରେ ଆମର ଥିଲା ବୋଲି। ତ ଏମିତି କିଛି ଆମର ଖାଇବା ଅଛି, ଚାଲନ୍ତୁ ଖାଇବା। ମୋତେ ଭୋକ କିନ୍ତୁ ପ୍ରବଳ କଲାଣି। ପୁରା ଟେଷ୍ଟି। ମିଲ୍ ମେକର୍ ତରକାରୀ କାହାକୁ ଭଲ ଲାଗେ? ଭଲ ଲାଗେ ନା, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମିଲ୍ ମେକର୍ ତରକାରୀ ଛାଡ଼ି ମିଲ୍ ମେକର୍ ଆଉ ଯାହା କରି ମୁଁ ଖାଇଦେବି, ତରକାରୀ ଖାଇବିନି। ଭଲ ଆ ରାଗ ହେଇଗଲା। ବିଲାତି ପାଗ, ତା ସହିତ ରୁଟି। କାହାର କାହାର ଭାତ, କାହାର କାହାର ରୁଟି ଫେଭରେଟ୍ ମୋତେ କହିବେ। ମୋତେ ଭାତ ଜମା ଭଲ ଲାଗେନା, ଖାସ୍ କରି ଉଷୁନା ଭାତ। ଅରୁଆ ଭାତ ଯେତେବେଳେ ପୂଜା ପର୍ବ ଥାଏ କି ସଂକ୍ରାନ୍ତି ଫଙ୍କ୍ରାନ୍ତି ଥାଏ, ଅରୁଆ ଭାତ ହୁଏ, ସେଦିନ ତ ମୋର ପୁରା ଜିନ୍ଦାବାଦ। କାରଣ ଅରୁଆ ଭାତ ମୋତେ ବହୁତ ପସନ୍ଦ, ଉଷୁନା ଭାତ ଜମା ମୋତେ ପସନ୍ଦ ନୁହେଁ। ଆଉ ରୁଟି ତ ପୁରା ମୋ ଜୀବନ, ସତରେ। ରୁଟି ମୋତେ ଦିଅ, ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଖାଇଦେବି। କିନ୍ତୁ ଭାତ ସେ ଥରେ ଖାଇବି ଯଦି କୁନ୍ଥେଇ କୁନ୍ଥେଇ ଖାଇବି। ମୋ ଭାତ ଏତେ ପସନ୍ଦ ନୁହେଁ, ଅରୁଆ ଭାତ ପସନ୍ଦ। ଖାଇସାରି ମୁଁ ଦେଖାଉ ସାଙ୍ଗମାନେ।
କାଲି ଗଲା ଏଇ ମଣିଷଙ୍କର ଜନ୍ମଦିନ, ଆଜି ହବ ସେଲିବ୍ରେସନ। ମାମି, ତୁ କ'ଣ ଖାଉଛୁ?
ଭାତ, ମିଲମିକର ତରକାରୀ।
ମାନେ ନଗେଇ ଖିଆ କିଛି ଖାଇବାର ନାହିଁ, ଖାଲି ଏମିତି ଆସିବୁ, ଗୋଳେଇକି ଖାଇଦେଇକି ପଳେଇବୁ। କିନ୍ତୁ ଫୋନଟା ଦରକାର, ଫୋନ ନହେଲେ ହବନି ଭାଇ। କାଲି ଗଲା ଛୁଆଟାର ବାର୍ଥଡେ, କିନ୍ତୁ ଆଜି ହବ, କାରଣ ଆମର ଜନ୍ମଦିନ ଘରେ ନାହିଁ, ସେଥିପାଇଁ ଆମର ନେକ୍ସଟ ଡେ ହୁଏ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେବି, ଦେଖାହବ ମୁଁ ଶୋଇକି ଉଠିଲା ପରେ। आ गया और खाएंगे ये डायरेक्ट।
ମୁଁ ପୁରା ଡେକୋରେସନ୍ ସାରିକି ଆପଣମାନଙ୍କ ସହିତ ଦେଖାହେଉଛି।
ମୋ ଜନ୍ମଦିନ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛି।
କେମିତି ଲାଗିଲା ଆମର ଗୋଟେ ଛୋଟ ଡେକୋରେସନ୍? ଆସନ୍ତୁ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ତ ଆର ହେଉଛି ହାପି ବାର୍ଥଡେ। ଜଲ୍ଦି ଜଲ୍ଦି କମେଣ୍ଟରେ ହାପି ବାର୍ଥଡେ ଲେଖିଦିଅନ୍ତୁ। ଏଠି ଆମର ଚାଲିଛି ପିଠା କରୁଛନ୍ତି ଆମର ମମି।
ପାଣି ପିଇ ପିଇ। ପିଠା, ପିଠା ସହିତ କ୍ଷୀର ତରକାରୀ। ୱାଓ।
ଏଠି ବାର୍ଥଡେ ଡେକୋରେସନ୍ ସରିଯାଇଥିଲା, ପିଲାମାନେ ସବୁ ପଳେଇ ଆସିଥିଲେ। ଏବେ ଜଷ୍ଟ ଷ୍ଟାର୍ଟ ହବ cake cutting.
Happy birthday to you. Happy birthday to you. Happy birthday to you.
भाईजान, कुछ ज्यादा नहीं हो गया ये? मतलब कुछ भी।
କେବଳ ଆଜି ନୁହେଁ କି କାଲି ନୁହେଁ କି ପହରଦିନ ନୁହେଁ ସାଙ୍ଗମାନେ, ମୁଁ ସମସ୍ତଙ୍କୁ କୁହେ ଖାଅ ଖାଅ ଖାଲି ଖାଅ, ଖାଇବାରେ ନୋ କମ୍ପ୍ରମାଇଜ୍। ମୁଁ ତ କରେ ନା ଗାଇଜ୍, ସତରେ ଖାଇବା ଥିଲେ ମୋର ଆଉ କିଛି ଦରକାର ନାହିଁ।
ଆଉ କ'ଣ ଗିଫ୍ଟ ମିଳିଛି ଆପଣ? Oh my God.
Chocolate ମିଳିଛି, ପେନ୍ ମିଳିଛି। ଏ ଦିଟା ମୋ ଦିଟା ବେଷ୍ଟ ଫ୍ରେଣ୍ଡ ଦେଇଛନ୍ତି। ଦିଟା ମୋ ଦିଟା ବେଷ୍ଟ ଫ୍ରେଣ୍ଡ ଦେଇଛନ୍ତି।
ସବୁ ସେଲିବ୍ରେସନ୍ ସରିଯାଇଥିଲା ସାଙ୍ଗମାନେ, ମମି କରିଥିଲା ଚକୁଳି ଆଉ ତରକାରୀ, ଖାଇଦେଇ ପଳେଇଥିଲି ଶୋଇବା ପାଇଁ।
ତ ହେ ଗାଇସ୍, ଶୁଣନ୍ତୁ, କାଲି ଥିଲା ମାମୁନିର ଜନ୍ମଦିନ। ମୁଁ ମାମୁନିକି କିଛି ବି ଗିଫ୍ଟ ଦେଇନି, କାରଣ ମୁଁ ଯେଉଁଟା ତାକୁ ଦେବା ପାଇଁ ଚାହୁଁଥିଲି କାଲି ସେଇଟା ଆସିନଥିଲା, ତାର ଡେଲିଭରି ହେଇନଥିଲା କାଲି। ତ ଆଜି ମୋତେ ସକାଳୁ ସକାଳୁ ଆସିଛି, ମାନେ କାଲି ଥିଲା ତା ବାର୍ଥଡେ ସେଲିବ୍ରେସନ୍, ଆପଣ ତ ଦେଖିଥିବେ ବ୍ଲଗ୍ରେ। ତ ଆଜି ହେଉଛି ତାର ନେକ୍ସଟ ଡେ। ତ ମୋ କତିକି ଆସିଯାଇଛି ସେ ଜିନିଷଟା। ତ ମାମୁନି ଏବେ ସ୍କୁଲ ଯାଇଛି, ସେ ତାର 4ଟା ବେଳକୁ କି ସନ୍ଧ୍ୟା ବେଳକୁ ଫାଙ୍କା ହେବ। ତ ସନ୍ଧ୍ୟାବେଳକୁ ତାକୁ ସେ ଗିଫ୍ଟଟା ଦେବି, ତା ରିଆକ୍ସନ୍ ଦେଖିବା କ'ଣ ହେଉଛି କେମିତି। ତ ଏଇ ଭିଡ଼ିଓଟା ମୁଁ ମୋର ସେଇ ବ୍ଲଗ୍ରେ ଆଟାଚ୍ କରିଦେବି, ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ସାଙ୍ଗମାନେ। ତ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳେ ଦେଖାହେବି, ମାମୁନି ଯେତେବେଳେ ଫ୍ରି ହେବ, ତାର ଟ୍ୟୁସନ୍ ଫ୍ୟୁସନ୍ ସାରିକିନା ଆସିବ। ତ ଦେଖିବା କ'ଣ ଗିଫ୍ଟ ରହୁଛି ତା ପାଇଁ, କ୍ୟୁଟ୍ ସା ଗିଫ୍ଟ ଗୋଟେ, ଆଉ ଦେଖିବା ତା ରିଆକ୍ସନ୍ କେମିତି କ'ଣ ରହୁଛି। ଗାଇସ୍, ମାମୁନି ଆଜି ପଡ଼ିଯାଇଛି, ମାନେ ଆମ ସ୍କୁଲ ଛୁଟି ହେଇଯାଇଛି ଗୋଟା ପାଇଁ। ଚାଲ ଗିଫ୍ଟଟା ଦେବା। ଗିଫ୍ଟ ଜରି ପାଇକି ପେପର କରିକି ଆଣିଛି, ଖରାପ ଭାବିବେ। ଏଠି ଶୋଇଛି, ଚାଲ ଯିବା। Happy birthday to you, happy birthday to you. ନେ ତ ଗିଫ୍ଟ।
ଭଗବାନ!
ଇଆଡ଼କୁ ଆସେ।
ଓ ଇଏ ନା ମାଗିଥିଲା ନା କଣ? ଏଇଟା କଣ?
ତୁ ଦେଖୁନ ଖୋଲି।
କି କଥା!
କହୁଥିଲା ନାନା, ତୁ ମତେ କ'ଣ ଗିଫ୍ଟ ଦବୁ? ଟେଣି ନେଣି ନେଣି। ମୁଁ ତୋତେ ଯୋଉ ଜିନିଷ ପାଇଁ ପାର୍ଟି କରେ ବାହାରକୁ ଗଲେ, ସେଇଟା ମୁଁ ତୋ ପାଇଁ ନେଇଯାଇଛି। ଦେଖନ୍ତୁ ସେ ଛୁଆ ବି ଦେଖନ୍ତୁ।
କିଚେନ୍ ହେଇଛି। ଜରି ଜରି ଦେଖିଛି।
ସେପଟ ଏପଟୁଆ ଖୋଲ, ଏପଟୁଆ ଦେଖନ୍ତୁ ସେ ଛୁଆ। ଏମିତି ଛାଡ଼।
ଭାଇ।
ଆଗକୁ ଆମେ ସେଟେଲ କରିକି ଦେଖାଉଛୁ। ଦେଖିପାରୁଥିବେ ଗାଇସ୍, ଓ ମାଇ ଗଡ୍, ମାମୁନି ହୋଟେଲ, ମାମୁନି କିଚେନ୍ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ରେ ଭାଇ। ଆଉ ଇଏ ତ ପୁରା ଖୁସି। ଆଉ ମିଶନ ସକ୍ସେସଫୁଲ। ଏ ଏ ଏ ବଢ଼ିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ କହିବେ। ମାମୁନି ମୋତେ ସବୁବେଳେ କୁହେ କି କ'ଣ, ମାମୁନି ସବୁବେଳେ କୁହେ କ'ଣ ଗିଫ୍ଟ ଦେବୁ, ଦେଇଦେଲି। ଆଉ ସେ ସବୁବେଳେ ଯାଇକି ବାହାରେ ବାଲିରେ ଖେଳିବ, ରାତି ଅଧରେ ଯାଇକି ବ୍ୟାଡମିଣ୍ଟନ ଖେଳିବ ଥଣ୍ଡାରେ। ସେଥିପାଇଁ କହିଲି ଗୋଟେ ଏମିତି ଜିନିଷ ଦେବି, ସେ ଘରେ ଖେଳିବ, କୁଆଡ଼େ ଯିବନି। ସପ୍ତମରେ ଆସି ପଢ଼ିବ, ସେ ଛୁଆ ଖେଳୁଛି ଆଜି ପର୍ଯ୍ୟନ୍ତ। ଦେଖିପାରୁଥିବେ ତ ଆପଣମାନେ। ଆଉ ମିଶନ ସକ୍ସେସଫୁଲ ଗାଇସ୍। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖାବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, bye bye.